ଆପଣଙ୍କ କେବେ ଚୋରି ହେଇଥିଲା? ଏଟା ଚୋରି ହେଇଥିଲା କି ହଜି ଯାଇଥିଲା?
ଚୋରି ହେଇଥିଲା।
କେବେ?
Sir, previous year April 9।
Debashish Sahu, Debashish Sahu.
Debashish, ଆପଣଙ୍କ ଏଟା ଚୋରି ହେଇଥିଲା ନା ହଜିଥିଲା?
ରାଜା କିଶୋର, ଆପଣ ରାଜା କିଶୋର ନା ଆପଣ?
ମୋ ଭାଇ ପୋଲିସରେ ଅଛି, ରାଜା କିଶୋର।
ରାଜା କିଶୋର।
ଠିକ ଅଛି।
ହଁ।
ଠିକ ଅଛି।
ସୌରଭ ମହାନ୍ତି।
ଆପଣ ଦେବାଶିଷ ଆଜ୍ଞା, ହଁ।
ଦେବାଶିଷ, ଆପଣଙ୍କ କେବେ ଏଟା ହଜିଥିଲା କି ଚୋରି ହେଇଥିଲା?
ଚୋରି।
କେବେ?
21/5, 21/12, 21/12।
ଓ ହଁ, ଶ୍ରୀ ସୌରଭ।
ପ୍ରସନ୍ନ ଜେନା, ପ୍ରସନ୍ନ ଜେନା।
ଶ୍ରୀ ପ୍ରସନ୍ନ ଜେନା, ଜଲ୍ଦି।
ଶରତ ସେଠୀ।
ହଁ, ପ୍ରସନ୍ନ ଜେନା।
ଶରତ ସେଠୀ।
ଆସନ୍ତୁ।
ଆସନ୍ତୁ।
ଆସନ୍ତୁ, ସାଙ୍ଗେ ସାଙ୍ଗେ ପଳେଇ ସାର୍। କନଫରେନ୍ସ କ୍ରାଇମ୍ ପ୍ରିଭେନ୍ସନ୍, ଡିଟେକ୍ସନ୍ ଏବଂ ରିକଭରିରେ କମିଶନରେଟ୍ ପୁଲିସର ପ୍ରୟାସକୁ ଆପଣମାନଙ୍କ ଜରିଆରେ ସମସ୍ତ ଆମର ଜନସାଧାରଣ ଯାହାଙ୍କ ସେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ, ତାଙ୍କର ସୂଚନା ଦେବା ପାଇଁ ଆମେ ପ୍ରେସ୍ କନଫରେନ୍ସ ଆମେ ଡାକିଛୁ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଭିନ୍ନ ପ୍ରକାର ଅପରାଧକୁ ଆରମ୍ଭରେ ହିଁ ଯେମିତି ରୋକିପାରିବେ ଏବଂ ଅପରାଧ ହେଲେ ବି ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେମିତି ଡିଟେକ୍ଟ କରିକେ ଆକ୍ୟୁଜ୍ଡକୁ ଆଇନ ପରିସରଭୁକ୍ତ କରିପାରିବା, ତା ପାଇଁ ସବୁବେଳେ ଦିନ ରାତ୍ରି ତତ୍ପର ଅଛି। जो କ୍ରାଇମ୍ ଡେଟା ଅଛନ୍ତି, ସେ ବି ଦେଖାଉଛନ୍ତି ଯେ ଆମର ପ୍ରୟାସର କିଛି ସୁଫଳ ମିଳୁଛି। କ୍ରାଇମ୍ ଡେଟା ଅନୁସାରେ ପ୍ରାୟ ସବୁ ହେଡ଼୍ରେ ତୁଳନା କମ୍ପାରିଜନ୍ କଲେ ଅପରାଧ ହ୍ରାସ ପାଇଛି। ଆମେ ଯଦି ଏଟା ଦେଖିବା, 2023ରୁ ମର୍ଡର କେସ୍ କମିଶନରେଟ୍ ପୁଲିସରେ ପ୍ରାୟ ତାର ସଂଖ୍ୟା ସ୍ଥିର ଅଛି। 23ରେ 52 ହେଇଥିଲା, 24ରେ 68 ଏବଂ 25ରେ 60 ମର୍ଡର ଦୁଇ ଦ୍ୱୈତ ନଗରୀରେ ରେଜିଷ୍ଟର କରାଯାଇଥିଲା। ଆକ୍ଚୁଆଲ ତା ଭିତରେ ଆକ୍ଚୁଆଲ ମର୍ଡର ବି ଏଟା जो ମର୍ଡର जो ବାହାରିଲା, ସେଟା ବି ମୁଁ ପଢ଼ି ଦେଉଛି, ସେଟା ବି ଆଉ ବି ଏନକରେଜିଂ ଅଛି। ସେଟା 2023ରେ 45, 24ରେ 43 ଏବଂ 25ରେ 33 କେସ୍ ମାତ୍ର ଥିଲେ। ଆକ୍ଚୁଆଲ ମର୍ଡର ମାନେ କ'ଣ? ଯେତେବେଳେ କୌଣସି ଲୋକ ସୁସାଇଡ଼ କରିଦିଏ କିମ୍ବା କୌଣସି କାରଣରେ ସେତେ ଲୋକ ପ୍ରାୟ କହନ୍ତି ଯେ ଡ୍ରାଉନିଂ ହେଇଯାଏ, ଲୋକ କହିବେ ସେ ମର୍ଡର ହେଇଥିବ ବୋଧେ, ମୋ ସନ୍ଦେହ ଅଛି ଯେ କେହି ମାରିଥିବ, ତାହେଲେ ମର୍ଡର କେସ୍ ରେଜିଷ୍ଟର ହୁଏ। ଯେତେବେଳେ ପୁରା ଇନଭେଷ୍ଟିଗେସନ୍ ହେଇକେ ତାପରେ ଯେଉଁ ଫିଗର ଆସେ, ଏଇଟା ଅଛି। ତ ପ୍ରତ୍ୟେକ ବର୍ଷର 45, 43 ଏବଂ 33 ହେଇକି ହ୍ରାସ ପାଇଛି।
Sir, you to repeat again. Could you repeat again? 2023, 24.
Actual murder 2023ରେ 45, ତାପରେ 24ରେ 43, ତାପରେ 25ରେ 33, ଏଇ ବର୍ଷର 8, 8 ସୋ ଫାର୍। ସିମିଲାରଲି ଆମେ ରବରିର ଯଦି ଯିବା, ରବରି କେସ୍ 23ରେ 587, 587 ରବରି, ତ ନେକ୍ସଟ ଇୟର 398, ଏଇ ବର୍ଷଟା ତାପରେ 2025ରେ 202। ଆମେ 2023ରେ ଯଦି ଦେଖିବ ତ 2 ବର୍ଷ ଭିତରେ ଆଧା ହେଇଯାଇଛି। 587 ଟୁ 202 ରହିଯାଇଛି ରବରି କେସ୍, ଯାହା ଭିତରେ ଚେନ୍ ସ୍ନେଚିଂ ଇତ୍ୟାଦି ସବୁ ଆସେ। ତ ସେଟା ଏଟା ପ୍ରାୟ ଆଧା ହେଇଯାଇଛି। ଡକାୟତି କେସ୍ ଅଛି 23ରେ 14, 24ରେ 4 ଏବଂ 25ରେ 11 ଡକାୟତି କେସ୍ ଅଛି। ଡକାୟତି କେସ୍ରେ ଏଇ ପ୍ରାୟ ଅଧିକାଂଶ ଡକାୟତି କେସ୍ ସବୁ ସେ କେସ୍ ଅଛନ୍ତି ଯେଉଁ ଜାଗାରେ ଡକାୟତି ଉଦ୍ୟମ ବେଳେ ଧରା ହେଇଛନ୍ତି, ସେଟା ବି ଡକାୟତି ହେଡ଼୍ରେ ବି ଆସେ। ଡକାୟତି ଯୋଜନା ପଣ୍ଡ ଡକାୟତି କଲା ବେଳେ ପାଞ୍ଚ ଜଣେ ଆରେଷ୍ଟ, ତ ସେମାନେ ବି ଡକାୟତି କେସ୍ରେ ହିଁ ଆସନ୍ତି। ଡକାୟତିର ଯୋଜନା ଏବଂ ଡକାୟତି କରିବା ଏଟା ଦୁଇ ଜାଗା ଏକା। ଏଇ ପ୍ରକାର ଯେଉଁ ଡେଟା ଅଛି, ସେଟା ଦେଖାଉଛି ଯେଉଁ ଆମେ ପ୍ରୟାସ କରୁଛୁ ତାର କିଛି ମାତ୍ରାରେ ସୁଫଳ ମିଳୁଛି ଏବଂ ଆମର ଆର୍ଥିକ ଗତିବିଧି ବୃଦ୍ଧି ପାଇଲେ ବି, ଜନସଂଖ୍ୟା ବୃଦ୍ଧି ପାଇଲେ ବି ଅପରାଧ ଉପରକୁ ବଢ଼ି ନାହିଁ ଏବଂ କିଛି ତଳେ ତଳେ ଖସିଛି। ସେଟା ସମସ୍ତଙ୍କ ସହଯୋଗରେ ହିଁ ଏଟା ସମ୍ଭବ ହୋଇପାରିଛି। ଏହାକୁ ଆଉ ଆଗେ ନେଇକି ଯିବାକୁ ପଡ଼ିବ ଆଉ ଯେତେ ଲେଭେଲ ଅଛି ତାକୁ ବି ବଜାୟ ରଖିବା ପାଇଁ ବି ବହୁତ ବଡ଼ ଚେଷ୍ଟା ଆବଶ୍ୟକ ହୁଏ। ଆଜି ଆମେ ଆପଣଙ୍କ ପାଖରେ ପାଖାପାଖି 150ଠୁ ଉର୍ଦ୍ଧ୍ୱ ମୋବାଇଲ ଏଠି ପ୍ରଦର୍ଶିତ କରିଛୁ। ଏହି ପ୍ରକାର ଚୋରି ହେଇଥିବା ଏବଂ ହଜିଥିବା ଦୁଇ ପ୍ରକାର ମୋବାଇଲ ଅଛି। ଆମେ ଯେଉଁ ପ୍ରକାର ଅପରାଧ ନାଗରିକମାନଙ୍କୁ ବହୁତ ଅଧିକା ଆଫେକ୍ଟ କରୁଛି, ତା ପାଇଁ ଆମ ଟପ୍ ପ୍ରାୟୋରିଟିରେ ଥାଏ। କାହାର ପିଲା ହଜିଯିବା ପରେ ଯାହା ଦ୍ୱିତୀୟ ନମ୍ବରରେ ସବୁଠୁ ଅଧିକା କନସର୍ନ କିମ୍ବା ଯେଉଁ ବ୍ୟଥା କରେ, ସେଟା ହେଉଛି ମୋବାଇଲ ହଜିବାଟା। OTPଠୁ ନେଇକି ବ୍ୟାଙ୍କ ଏଇଟା ସବୁ ତ ପିଲାମାନଙ୍କ ପାଇଁ ତ ଟପ୍ ପ୍ରାୟୋରିଟି ଅଛି। ପ୍ରାୟ ସମସ୍ତେ ଖୋଜା ହେଉଛି। ଏଠି ମୁଁ ବୋଧେ କହି ନାହିଁ ଆପଣଙ୍କୁ, ଏଠି ଗତ ବର୍ଷରେ 2025ରେ ପାଖାପାଖି 500 ପିଲାମାନେ, 500 ପାଖାପାଖି ପିଲା ନିଖୋଜ ହେଇଥିଲେ ଏବଂ 2025 ମସିହାରେ 1000 ପିଲା ରିକଭର ହେଇଥିଲେ। ମାନେ ଯେତେ ଯାଇଥିଲେ ତାଠୁ ଡବଲ ଆସିଛନ୍ତି। ତା ପୂର୍ବ ବର୍ଷ ବି ଯେ ଥିଲେ ତାଙ୍କୁ ବି ଖୋଜକେ ଅଣା ହେଇଛି। ସୋ ଏ ଯେଉଁ ସେକେଣ୍ଡ ନମ୍ବରରେ ପିଲାମାନଙ୍କ ପରେ ଆସୁଛି ମୋବାଇଲ, ସେଟା ଆପଣଙ୍କ ସାମ୍ନାରେ ପ୍ରଦର୍ଶିତ କରାଯାଇଛି। ତାଙ୍କର ଯେଉଁ ମାଲିକମାନେ ଅଛନ୍ତି ତାକୁ ଆଇଡେଣ୍ଟିଫାଇ କରିକି ଡାକିଛି। ଏବେ କିଛି ସମୟ ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏ ଯେଉଁ 150 ମୋବାଇଲ ଅଛି। ଏହା
ଅପରାଧ ହ୍ରାସ ହେଉଛି ସତ, କିନ୍ତୁ ଅପରାଧୀମାନଙ୍କର ପୋଲିସ ପ୍ରତି ଭୟ ରହୁନାହିଁ। ଥାନା ଭିତରେ
ଆଇନ ପରିସରଭୁକ୍ତ କରାଯାଉଛି। ଠିକ୍ ଅଛି, ଭୟ ମାନେ ଭୟର ବର୍ତ୍ତମାନ ଏଠି ପରିଭାଷା ଦେବା ଦରକାର ନାହିଁ। ଭୟ ପାଇଁ ଅଲଗା ଗୋଟେ ସେମିନାର କରିବା, ଭୟ ମାନେ କ'ଣ। ତ ସେଟା ଠିକ୍ ଅଛି, ତାଙ୍କ ଭୟ ରହୁନାହିଁ, ତାହେଲେ ତାଙ୍କୁ ପଚାରନ୍ତୁ କାହିଁକି ଭୟ ରହୁନାହିଁ। ସେଟା ଗୋଟେ ସୋସିଓଲୋଜିକାଲ ପ୍ରୋବ୍ଲେମ୍ ଅଛି। ବହୁତ ମାନଙ୍କୁ ଟ୍ରାଫିକ୍ର ଭୟ ରହୁନାହିଁ, କେତେ ମାନଙ୍କୁ ତାଙ୍କ ପ୍ରାଣ ଯିବାଟା ଭୟ ରହୁନାହିଁ। ତ ଏମାନଙ୍କୁ ପୋଲିସର ଭୟ କାହିଁକି ରହୁନାହିଁ, ସେମାନଙ୍କୁ ପଚାରିଲେ ହେବ। କିନ୍ତୁ ଆମେ ଆଇନ ପରିସରଭୁକ୍ତ ରହିକେ ସେମାନଙ୍କୁ ଏବେ ବର୍ତ୍ତମାନ ଆମେ ଗୋଟେ ଆଉ ଜିନିଷଟା ଆପଣଙ୍କ ନଲେଜକୁ ଆଣିବାକୁ ଚାହୁଁଛି, ଗୋଟେ ମିଟିଂରେ ଯିବା ଅଛି। ସେଟା ହେଉଛି PCR। ଆପଣଙ୍କୁ ଗୋଟେ ଲାଇଫ୍ ଲାଇନ୍। ସବୁବେଳେ ଆପଣ ଯେତେବେଳେ ଫୋନ୍ କରିବେ, 8 ମିନିଟ୍ ଭିତରେ PCR ପହଞ୍ଚେ। PCR କେମିତି କାମ କରେ, ବହୁତ ଜଣଙ୍କ ଏଟା ଉତ୍ସୁକତା ଥାଏ। ମୁଭିରେ ଦେଖାନ୍ତି, ଯେତେବେଳେ କିଛି ହେଇଯିବ ଚାରିଆଡ଼େ ପୁଲିସ ହଠାତ୍ ଚାରି ସାଇଡ଼ରେ ଆସିକି କରିଦେବ, ତୁରନ୍ତ ସାଙ୍ଗେ ସାଙ୍ଗେ ଅପରାଧୀ ଧରା ପଡ଼ିବ। ସେମାନଙ୍କ ଉତ୍ସୁକତା ଲୋକମାନଙ୍କର ରହୁଛି ଯେ ଏମିତି କାହିଁକି ହେଉନାହିଁ। କାଲିର ଘଟଣାରେ ଜଣେ ରିଅଲ୍ ଟାଇମ୍ରେ ଜଣେ ଲେଡ଼ିର କେହି ଚେନ୍ ସ୍ନାଚ୍ କରିକି ନେଇଗଲେ। ସେ ଲେଡି ବି ତାକୁ ଗୋଟା କହିଲା ଯେ ନେଇଗଲେ ନେଇଗଲେ, ସେମିତି କରିକି ଚିତ୍କାର କଲା ବେଳେ ଇମିଡ଼ିଏଟଲି PCRକୁ ଫୋନ୍ କଲେ ଏବଂ PCR real ଟାଇମ୍ରେ ତୁରନ୍ତ ତାଙ୍କୁ ସେଟା ପଚାରିକି ଯେ କେମିତି ଦେଖାଯାଉଥିଲା, କ'ଣ କରୁଥିଲା, ତୁରନ୍ତ ଏଟା କରିକେ ତାକୁ ଚେଞ୍ଜ କରିକେ କାଲି ହିଁ ପାଇକେ ତାକୁ ଲୋକ ବି ଧରିଦେଲା। ଲୋକ ସେ କିଛି ସମୟ ପୂର୍ବ ଜେଲରୁ ବାହାରିଥିଲା ଏବଂ ଚେନ୍ ବି ବରାମଦ ହେଲା। ସୋ ଏଟା ରିଅଲ୍ ଟାଇମ୍ରେ PCR change କରିକେ ଏଟା ଧରିଛି। ଏଟା ଗୋଟେ ନାଗରିକ ସମାଜ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ, ଏଟା ସକ୍ରିୟତା କୁ ଏଟା ରିଫ୍ଲେକ୍ଟ କରୁଛି। ସେଥିପାଇଁ ଯେଉଁ ଲୋକ ଅଛନ୍ତି ଆମର ଯେଉଁ ଥିଲେ ଆମର SPO ଯେଉଁ ଅଛନ୍ତି, ସ୍ପେଶାଲ ପୋଲିସ ଅଫିସର, ସେ ଆମର ରିଟାୟାର୍ଡ CRPFର ଅଫିସର ଅଛନ୍ତି ଯେଉଁ ଆମର PCR ଥିଲେ। ଅନ୍ୟମାନେ ଯେଉଁ ଆମ ଷ୍ଟାଫ୍ ଥିଲେ, ସମସ୍ତେ ଏ ଷ୍ଟାଫ୍ଙ୍କୁ ଆମେ ସମ୍ବର୍ଦ୍ଧନା କରିବା। କାହିଁକି ଆମେ ନାଗରିକ ଯେତେବେଳେ ତାଙ୍କ ଛୋଟ ଛୋଟ କଥା, ମୋବାଇଲ ହଜିବାଟା, ତାଙ୍କ ଚେନ୍ ହଜିବାଟା, ସେଇଟା ତାଙ୍କ ପାଇଁ ସବୁଠୁ ବଡ଼ ହାନି। ସେଟାକୁ ଯଦି ଆମେ ତୁରନ୍ତ ଏଟା କରିପାରିଛୁ, ତାହେଲେ ନିଶ୍ଚୟ ସେମାନେ ଆମର ସମ୍ମାନର ପାତ୍ର ଅଛନ୍ତି।